ଚଳୁଛୁ, କିନ୍ତୁ ଆମ ପିଲାଙ୍କ କଥା କିଏ ବୁଝୁଛି?
ଆମର ଦାବି ପୂରଣ ହଉନି। ଆମକୁ ମାସକରେ 2000 ଦଉଛି, 2000 ବି ଠିକ ଟାଇମରେ ଦଉନି।
ଆମେ ଆଇଛୁ ତାଙ୍କ ଦରବାର, ଯଦି ନ ଶୁଣିବେ ଆମେ 2 ଦିନ ଏଠି ପଡ଼ିକି ଖରା ତରାରେ ମରିବୁ।
ମହାତ୍ମାଗାନ୍ଧୀ ମାର୍ଗରେ ପାଚକପାଚିକା ସଂଘର ମହାସମାବେଶ। ମଧ୍ୟାହ୍ନ ଭୋଜନ ହାଣ୍ଡିଶାଳରେ ପଡିଲା ତାଲା। ରାଜ୍ୟ ସରକାରଙ୍କ ନୀତି ଲାଗି ଭୋକରେ ପିଲା। ଡବଲ ଇଞ୍ଜିନ ସରକାରଙ୍କ ଦୋମୁହାଁ ନୀତିକୁ ନେଇ ଗର୍ଜିଲେ ମା। 7 ଦଫା ଦାବି ନେଇ ବିଜୁ ଶ୍ରମିକ ସାମୁଖ୍ୟ ସହ ଅନୁବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକପାଚିକା ମହାସଂଘର ମହାସମାବେଶ। ଦୀର୍ଘ 27 ବର୍ଷ ଧରି ଉତ୍ସର୍ଗୀକୃତ ଭାବେ ସେବା କରିଆସୁଥିଲେ ସୁଦ୍ଧା ମିଳୁନି ନ୍ୟାୟ। ମାମାନଙ୍କୁ ତୁରନ୍ତ ନିଯୁକ୍ତି ପତ୍ର ସହିତ ପରିଚୟପତ୍ର ପ୍ରଦାନ, ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ମାସିକ 13,500 ଟଙ୍କା ଦରମା ପ୍ରଦାନ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ନିକଟରୁ ନିୟନ୍ତ୍ରଣ ବ୍ୟବସ୍ଥାକୁ ମୁକ୍ତ କରି ଶିକ୍ଷା ବିଭାଗ ନିଯୁକ୍ତି ଓ ପ୍ରତ୍ୟାହାର ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଦାବି କରାଯାଇଛି। ପୂର୍ବ ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ, ଅବସର ପରେ ପରିବାରର ଜଣକୁ ନିଯୁକ୍ତି, ଅବସରକାଳୀନ ଭତ୍ତା, ଦରମାକୁ ପରିବର୍ତ୍ତନ କରାଯାଇ 12 ମାସର ଦେବାକୁ ଦାବି ହୋଇଛି।
ଆମକୁ ଜାନୁଆରୀ ମାସରୁ ଘୋଷଣା କରିଥିଲେ, ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆମକୁ ସେଇ 3000 ଦେଇକି ବର୍ତ୍ତମାନ ଆମର 3000 ବି ସମୁଦ୍ରକୁ ଶଙ୍ଖେ ପାଣି। ଯେହେତୁ ଆମେ ସକାଳୁ 9ଟାରୁ ଯାଇକି 4ଟା ପର୍ଯ୍ୟନ୍ତ କାମ କରୁଛୁ, ରୋଷେଇ କାମ ସାରିକି କିଚେନ୍ ଗାର୍ଡେନ୍ ଅନେକ କାମ ଅଛି, ଯେଉଁଟାକି ଆମେ କହିବା ପାଇଁ ବି ଆମ ପାଖରେ ଏବେ ଟାଇମ୍ ନାହିଁ। ଆମକୁ ସରକାରକୁ ଅନୁରୋଧ କରୁଛୁ କି ଆମକୁ ସର୍ବନିମ୍ନ ମଜୁରୀ 452 ଟଙ୍କା ଯେଉଁଟା କରିଛନ୍ତି, ସେଇଟା ଆମକୁ ଦିଅନ୍ତୁ।
ଆମେ ସରକାରଙ୍କୁ ନିବେଦନ କରୁଛୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ। ଆମକୁ ଦୈନିକ ମଜୁରୀ 452 ଟଙ୍କା ଆମକୁ ଦିଅନ୍ତୁ, ନହେଲେ ଆମକୁ ବହୁତ ଖଟଣି ହେଉଛି, ବହୁତ ପରିଶ୍ରମ ହେଉଛି। ଆମେ ଛୁଆ ପିଲା ଆମେ ଖାଇବା ଦେବା କି ବହୁତ କଷ୍ଟକର ହେଇଯାଉଛି। ଆମର କେନ୍ଦ୍ର ରାଜ୍ୟର ମିଳିତ ଭାବରେ ଚାଲୁଛି, କିନ୍ତୁ ରାଜ୍ୟ ତାଙ୍କ ସରକାର ଭାବରେ ତାଙ୍କ ହିସାବରେ ସେ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆମକୁ ତାଙ୍କ ଭାଗ ହିସାବରେ ଆଜି ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି।
ମାମାନଙ୍କ ସ୍ୱାର୍ଥ ଓ ଜୀବିକା ଲାଗି ବିଜୁ ଶ୍ରମିକ ସାମୁଖ୍ୟ ସମର୍ଥନ ଦେଇଛି। ମହାସଂଘ ସମାବେଶରେ ସାମିଲ ହୋଇଥିଲେ ବିଜୁ ଶ୍ରମିକ ସାମୁଖ୍ୟର ନେତା ପ୍ରଫୁଲ୍ଲ ସାମଲ। ପୂର୍ବ ସରକାର ସମୟରେ ପାଚକପାଚିକାମାନଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିଥିଲା। କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ 60-40 ପ୍ରତିଶତରେ ଦରମା ମିଳିବା କଥା। ପୂର୍ବ ରାଜ୍ୟ ସରକାର ଦରମା ଦେଉଥିଲେ, କିନ୍ତୁ କେନ୍ଦ୍ର ସରକାର ଏମାନଙ୍କ ବକେୟା ଦରମା ଦେଇନାହାନ୍ତି। ଦୀର୍ଘ 30 ବର୍ଷ ହେଲା ପାଚକପାଚିକାମାନେ କାମ କରୁଥିବା ବେଳେ ଡବଲ ଇଞ୍ଜିନ ସରକାର ବାହାର କରି ନୂଆ ଲୋକଙ୍କୁ ନିଯୁକ୍ତି ଦେବାକୁ ଷଡ଼ଯନ୍ତ୍ର କରୁଥିବା ମହାସଂଘର ସଭାପତି ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାରଙ୍କ ପ୍ରତି ଏ ମାଆମାନଙ୍କ ପ୍ରତି କିଞ୍ଚିତ ମାତ୍ରାରେ ନଜର ଥିଲାବେଳେ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନଜର ଦେଇନାହାନ୍ତି। ଆମମାନଙ୍କର ଯାହା ହକ୍, ଯାହା ନୈତିକ ଦାବି ରହିଛି ଯେ ସମସ୍ତଙ୍କୁ କିଛି ନହେଲେ 452 ଇଣ୍ଟୁ 30 is equal to 13,500ରୁ ଅଧିକ ଟଙ୍କା ଆମମାନଙ୍କର ପାରିଶ୍ରମିକ। ଦୁଇ କଥା ହେଉଛି, ଜାଣି ଆଶ୍ଚର୍ଯ୍ୟ ହେବେ, ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ପ୍ରଥମେ ଏମାନଙ୍କୁ କିଛି ନହେଲେ ଏ ପାଇଁକି ପଇସା ପଡ଼ୁନି, ନିଯୁକ୍ତି ପତ୍ର ଦିଅନ୍ତୁ ଏବଂ ପରିଚୟ ପତ୍ର ଦିଅନ୍ତୁ।
ନବୀନ ବାବୁଙ୍କ ସମୟରେ ୟାଙ୍କ ପରିଚୟ ଦିଆହେଇଥିଲା ଏବଂ ଇଏ ଗୋଟିଏ କେନ୍ଦ୍ରୀୟ ଯୋଜନା ହେଇଥିବାରୁ ସେଥିରେ ମଧ୍ୟ 60-40 ଅଂଶ ଅନୁସାରେ ଦରମା ବା ଯେଉଁ ତାଙ୍କର ଯେଉଁ ପ୍ରାପ୍ୟ ଦିଆଯାଉଥିଲା ବେଳେ ରାଜ୍ୟ ସରକାର ସବୁ ଦେଇଥିଲେ ମଧ୍ୟ ଅନେକ ସମୟରେ କେନ୍ଦ୍ର ସରକାର ଦେଇନାହାନ୍ତି। ଏପରିକି ଆଙ୍କର ବାକିଆ ପାଉଲା ମଧ୍ୟ ବାକି ଅଛି। ଏମାନେ ତଳିଆ କର୍ମଚାରୀ ବୋଲି ଏମାନଙ୍କ ଦାବିକୁ ଗ୍ରହଣ କରାଯାଉ ନାହିଁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଖରା ଓ କାକରରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।